ଆରଟିଆଇ ଆଧାରରେ ମିଳିଥିବା ତଥ୍ୟକୁ ନେଇ ପୁଣି ଚର୍ଚ୍ଚା। ରତ୍ନଭଣ୍ଡାର ସ୍ଥିତି ବିପଦ ସଂକୁଳ ଥିବା ନେଇ ବାରମ୍ବାର ଭଣ୍ଡାର ମେକାପ ଅଭିଯୋଗ କଲେ ବି କେହି ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ହୋଇଛି ଅଭିଯୋଗ। ଭିତର ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଇଥାଏ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମସିହା ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାର ଚାବି ଖୋଲିଥିଲେ। ସେତେବେଳେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରକୁ ଟର୍ଚ୍ଚ ଲାଇଟ୍ ପକାଇ ବୈଷୟିକ କମିଟି ସଦସ୍ୟମାନେ ଦେଖିବା ପରେ ଜଣାପଡ଼ିଥିଲା ଯେ ସେଠାରେ ପାଣି ଗଳୁଛି ଓ ଛାତ ଦୁର୍ବଳ ଅଛି। ଏ ସମସ୍ତ ତଥ୍ୟ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ଥିବାବେଳେ ଚାବି ହଜିବା ସମ୍ପର୍କରେ କିଛି ଲେଖାଯାଇନାହିଁ। ତେଣୁ ପ୍ରକୃତରେ ଚାବି ହଜିଥିବା ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ପକ୍ଷରୁ 2018 ମସିହା ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ବ୍ୟବସ୍ଥା ହୋଇଥିଲା। ତେବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜୁନ୍ 6 ତାରିଖରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଦାୟିତ୍ୱ ଦିଆଯାଇଥିଲା। କମିଶନ ତଦନ୍ତ କରି ବିସ୍ତୃତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ଗୋଟିଏ ପଟେ ରିପୋର୍ଟକୁ ସାର୍ବଜନୀନ କରାଯାଇନଥିବା ବେଳେ ଅନ୍ୟପଟେ ଏବେ ଆସିଥିବା ଆରଟିଆଇ ତଥ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ଅଧିକ ବିବାଦୀୟ କରିଛି।
ବର୍ତ୍ତମାନ ରତ୍ନଭଣ୍ଡାର ସବ୍ କମିଟିରେ ଆମର ଦୁଇ ଜଣ ସେବାୟତ ସଭ୍ୟ ବି ଅଛନ୍ତି ଏବଂ ଅନ୍ୟ ଲୋକ ବି ଅଛନ୍ତି। ନିଶ୍ଚିତ ଭାବରେ ଗଜପତିଙ୍କ ସାଙ୍ଗରେ ଯେତିକି ଆମେ ଆଲୋଚନା କରିଥିଲୁ କାଲି, ଗଜପତି ମଧ୍ୟ କହୁଛନ୍ତି, ସେ ମଧ୍ୟ ଆମର ଏ ବାବଦରେ ମଧ୍ୟ ଆମର କିପରି ଭାବରେ ଏଇ ଟର୍ମରେ ଆମେ ନିଶ୍ଚିତ ଖୋଲିବୁ ଏବଂ ପ୍ରଶାସନକୁ ଆମେ ବା ଜନସାଧାରଣଙ୍କୁ ପ୍ରକୃତ ଖବର ଆମେ ଦେବୁ, ଏଥିରେ ଚିନ୍ତା କରିବୁ। ଶୁଣ, କମିଶନ ରିପୋର୍ଟର ଆମର ଆବଶ୍ୟକତା ନାହିଁ। ଆମର ଯେତିକି କାର୍ଯ୍ୟ ଅଛି, ଆମର କର୍ମ ଅଛି, ଆମର ରୁଲ୍ସରେ ଯାହା ଲେଖା ଅଛି, ସେଇଥିରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ। ମରାମତିରେ ମୁଁ ମରାମତି ନିଶ୍ଚିତ ଭାବରେ ଯଦି ଖରାପ ହେଇଥିବ, ତା ଭିତରକୁ ଗଲେ ଯଦି ଖରାପ ହେଇଥିବ, ମରାମତି ହେବାର ସମ୍ଭାବନା ଅଛି କିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।